Good evening all. Last class ଆମେ ପଢିଥିଲେ voice. Sarita, good evening. କୁହ, very good evening କୁହ। ଓହୋ, ଚନ୍ଦନା, ସରି, ମୁଁ ତାଙ୍କ ଅନର୍ସ ତମକୁ କହୁଛି ନା। ଠିକ ଅଛି, କୁହ, ତମେ ତିନିଟା ଯାକ କୁହ ଭେରି ଗୁଡ୍ ଇଭିନିଂ। ହଁ, ଠିକ ଅଛି। ଲାଷ୍ଟ କ୍ଲାସ୍ ଧ୍ୟାନ ଦିଅ। ଗେହୁ ଟାଡ଼େ। ଓକେ, ଲାଷ୍ଟ କ୍ଲାସ୍ ଆମେ ଆରମ୍ଭ କରିଥିଲେ ଭଏସ। ହଁ, ଲାଷ୍ଟ କ୍ଲାସ୍ କହିଥିଲେ ଭଏସ, ଆକ୍ଟିଭ ଭଏସ ଆଉ ଗୋଟେ ହଉଛି ପ୍ୟାସିଭ ଭଏସ। ଟୁ ଟାଇପ୍ସ ର ଆମେ ଦେଖିଲେ, ଭଏସ ଦେଖିଥିଲେ। ସେଥିରେ ଆମେ ଦେଖିଥିଲେ ଆକ୍ଟିଭ ଭଏସ, ଆଉ କଣ ଦେଖିଥିଲେ ବେଟା ଆମେ ଲାଷ୍ଟ କ୍ଲାସ୍? ଆକ୍ଟିଭ ଭଏସ ଆଉ ଗୋଟେ ଦେଖିଥିଲେ ଆମେ ପ୍ୟାସିଭ ଭଏସ। ମୁଁ ଲାଷ୍ଟ କ୍ଲାସ୍ କହିଥିଲି ଯେ ଆକ୍ଟିଭ ଭଏସ ରେ ଯେ ଡୁଅର ଅଧିକା ଇମ୍ପୋର୍ଟାଣ୍ଟ ଥାଏ ଏଜ କମ୍ପେୟାର ଟୁ କଣ? ୱାର୍କ ଡନ୍। କିନ୍ତୁ ପ୍ୟାସିଭ ଭଏସ ରେ ୱାର୍କ ଡନ୍ ହିଁ ଅଧିକା ଇମ୍ପୋର୍ଟାଣ୍ଟ ଥାଏ ଏଜ କମ୍ପେୟାର ଟୁ ହଁ ଡୁଅର। ଆହୁରି ବି କହିଥିଲି ଯେ ଆକ୍ଟିଭ ଭଏସ ରେ ଡୁଅର କଣ ହେଇଥାଏ? ସେଣ୍ଟେନ୍ସ ର ଆରମ୍ଭରେ ଥାଏ। ଯେତେବେଳେ ପ୍ୟାସିଭ ଭଏସ ଦେଖୁଛେ, ସେଣ୍ଟେନ୍ସ ର ଡୁଅର କୋଉଠି ଥାଏ? ଲାଷ୍ଟ ଥାଏ ବା ତାର ଇମ୍ପୋର୍ଟାନ୍ସ ନଥାଏ। ଲାଷ୍ଟ କ୍ଲାସ ଆମେ ଦେଖିଥିଲେ। ମୁଁ ଲାଷ୍ଟ କ୍ଲାସ ଆହୁରି ବି କହିଥିଲି, ଆସର୍ଟିଭ ସେଣ୍ଟେନ୍ସ କଥା କହିଥିଲି। ଆସର୍ଟିଭ ସେଣ୍ଟେନ୍ସ ରେ ଷ୍ଟ୍ରକ୍ଚର କଣ ରହୁଛି? Subject plus helping verb plus main verb plus ଆମର ଅବଜେକ୍ଟ ରହୁଛି। ଯେତେବେଳେ ଆମେ ତାକୁ ପ୍ୟାସିଭ କରୁଛେ, ଯେତେବେଳେ ଆମେ ଆସର୍ଟିଭ ସେଣ୍ଟେନ୍ସ କୁ ଆମେ ଯେତେବେଳେ ପ୍ୟାସିଭ ରେ କନଭର୍ଟ କରୁଛେ, ଏ ଅବଜେକ୍ଟ କଣ ହେଇଯାଏ? ଆକୁ ସବଜେକ୍ଟ ହେଇଯାଏ ବା ଅବଜେକ୍ଟ ହିଁ ଲେଖୁଛି, ଅବଜେକ୍ଟ ଆଗକୁ ଆସେ। ପ୍ଲସ୍ ମୋର କଣ ଲାଗେ ବେଟା? ଚେଞ୍ଜ ହେଲ୍ପିଂ ଭର୍ବ ୟୁଜ ହେଇଥାଏ। କଣ ହେଇଥାଏ? ଚେଞ୍ଜ ହେଲ୍ପିଂ ଭର୍ବ ର ବ୍ୟବହାର ହେଇଥାଏ। ହେଲ୍ପିଂ ଭର୍ବ ରେ ଆମେ ପରିବର୍ତ୍ତନ ଆଣିଥାଉ। ଆଉ କଣ କରିଥାଉ ଆମେ? ମେନ୍ ଭର୍ବ ର କୋଉ ଫର୍ମ? ଥାର୍ଡ ଫର୍ମ ବା ପାଷ୍ଟ ପାର୍ଟିସିପଲ ଫର୍ମ ରେ ୟୁଜ କରିଥାଉ। ତାପରେ ଆମେ କଣ ୟୁଜ କରିଥାଉ? ସୁଟେବଲ। କଣ ୟୁଜ କରିଥାଉ ବେଟା? ସୁଟେବଲ ପ୍ରିପୋଜିସନ ୟୁଜ କରିଥାଉ। ତାପରେ କଣ ଥାଏ ଆମର? ଏଜେଣ୍ଟ ଥାଏ। ଲାଷ୍ଟ କ୍ଲାସ ଦେଖିଲେ ଆମେ ବାଇ, ୱିଥ୍, ଇନ୍, ଆଟ୍, ଟୁ, ଏସବୁ ପ୍ରିପୋଜିସନ ଲାଷ୍ଟ କ୍ଲାସ ଆମେ ଦେଖିଥିଲେ। କଣ କଣ ପ୍ରିପୋଜିସନ ଆମେ ଦେଖିଥିଲେ? By, with, in, at, to, ଏସବୁ ପ୍ରିପୋଜିସନ ର ଲାଷ୍ଟ କ୍ଲାସ ୟୁଜ ଦେଖିଥିଲେ। ଆଉ କିଛି କ୍ୱେଶ୍ଚିନ୍ସ ମଧ୍ୟ କରିଥିଲେ ଲାଷ୍ଟ କ୍ଲାସ। ବେସିକ୍ସ ପ୍ରୋସିଡ କରିବା। ଆଜି ତମ ଫଣ୍ଡା କ୍ଲିୟର କରିବା ଆଉ ଆଗକୁ ବଢିବା, ଗୋଟେ ଲେଭେଲ ପହଞ୍ଚିବା। ମୁଁ ଲାଷ୍ଟ କ୍ଲାସ କହିଥିଲି ଯେ ଭଏସ ଆଉ ତାପରେ ନେକ୍ସଟ ଚାପ୍ଟର ପଢିବା ପରେ ନାରେସନ ପଢିବା। କଣ ପଢିବା ବେଟା? ନାରେସନ ପଢିବା, ଯୋଉଟା କି ଭଏସ ରୁ ହିଁ କେତେ ମାର୍କ ଆସିବ ସିଜିଏଲ ଟାୟାର 2 ରେ? ଟାୟାର 2 ରେ ପାଖାପାଖି କେତେ ପଳେଇ ଆସିବ? 22 ମାର୍କ ଆସିବ। ସେଇଭଳି ନାରେସନ ରୁ, କୋଉ ପାଠରୁ? ନାରେସନ ରୁ ମଧ୍ୟ ପାଖାପାଖି 25 ରୁ 27 କ୍ୱେଶ୍ଚନ ଆସୁଛି। ତ ୱେଟେଜ କେତେ ଟାୟାର 2 ରେ ଇଂଲିଶ ରେ? ଏଇ ଯୋଉ ଦିଟା କଣ ଚାଲିଛି? ଟାୟାର 2 ରେ ଭଏସ ଆଉ ନାରେସନ, ଭଏସ ଆଉ ନାରେସନ ରୁ ଭଏସ ରୁ କେତେ ମାର୍କ ଆସିବ? 22 ମାର୍କ। ସେଭଳି ଆଉ ନେକ୍ସଟ ଚାପ୍ଟର ପଢିବା ଆମେ ନାରେସନ, ସେଥିରୁ ଆସିବ କେତେ? 27 ମାର୍କସ। ପାଖାପାଖି ଟାୟାର 2 ରେ ଆମେ ଆସିଲାଣି 49 ମାର୍କସ ର ଆମେ କ୍ୱେଶ୍ଚନ୍ସ ଆମେ ଏଠି ପ୍ରାକ୍ଟିସ କରିବା। 49 ମାର୍କସ କୁ କଭର କରିବା ଆଉଟ ଅଫ 200 ମାର୍କସ। ଯଦି 200 ରୁ ଆମେ 49 50 ମାର୍କସ ଯଦି ଆମେ କଭର ଅପ୍ କରୁଛେ ଟାୟାର 2 ପାଇଁ, ଦେନ୍ ବହୁତ ବଡ଼ ଆଚିଭମେଣ୍ଟ, କାହିଁକିନା 1/4 ଆମେ କଭର ଅପ୍ କଲେଣି ଏ ଦିଟା ଚାପ୍ଟର। ସେଥିପାଇଁ ଇମ୍ପୋର୍ଟାନ୍ସ ଆଉ ମହତ୍ୱ ବୁଝ। ନେକ୍ସଟ ଆଗକୁ ଯିବା, ପ୍ରୋସିଡ କରିବା କ୍ୱେଶ୍ଚିନ୍ସ ସହିତ ଆଗକୁ ଯିବା। କ୍ୱେଶ୍ଚିନ୍ସ ପୂର୍ବରୁ ଲାଷ୍ଟ କ୍ଲାସ ମୁଁ କହିଥିଲି ଯେ ଟେନ୍ସ ର ଯେତେ ସବୁ ବେସିକ ଷ୍ଟ୍ରକ୍ଚର ଅଛି, ତାକୁ ଭଲରେ ଘରେ ପଢିକି ଆସିଥିବ। ମୁଁ ସିରିୟସ ହେଇଗଲି, କେତେ ରୋମାଣ୍ଟିକ ପଢୁଥିଲି ନା। ଠିକ ଅଛି, ଟିକେ ସାଇଲେଣ୍ଟଲି ଶୁଣ ହେଲା। କଣ ହେଲା, ମୁଡ ଅଫ୍ ହେଇଗଲା ଦେଖ। ମୁଁ ଇଭିନିଂ ବ୍ୟାଚକୁ ବହୁତ ରୋମାଣ୍ଟିକ ଭଳିଆ ନୁହେଁ ହେଲା, କାହିଁକିନା ଏଇ ବ୍ୟାଚ୍ ମତେ ବହୁତ ବଢିଆ ଲାଗେ ପଢେଇବା ପାଇଁ।
ସାର୍, ଇଭିନିଂ ସବୁ ରୋମାଣ୍ଟିକ ଥାନ୍ତି ସାର୍।
ହଁ, ତ ବହୁତ ସିରିୟସ କରାନି, ପଢିବା ବହୁତ ମଜାରେ ପଢିବା ହେଲା ନା। ହଁ, ଏତିକି ଆଗକୁ ଯିବା। ଓକେ, ଲିଭିଦି ବେଟା। ହଁ, ସୁନା ପିଲା ସବୁ ମୋର।
ମୋ କ୍ଲାସରେ ତମମାନେ ଇମ୍ପୋର୍ଟାଣ୍ଟ ହବା ଦରକାର ଅଛି, ମୋ ପାଇଁ ତମମାନେ important, at the same time ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ହବା ଦରକାର ଅଛି। ଯୋଉ ୱାନ୍ ସାଇଡ୍ ଲଭ୍ ନା, I hate one side love seriously. ହେଲା, ମୁଁ ହିଁ ତମମାନଙ୍କୁ ପ୍ରେମ କରୁଥିବି, ତମମାନଙ୍କୁ ପଢଉଥିବି, ତମକୁ କହୁଥିବି, ତମମାନଙ୍କର ରେସ୍ପନ୍ସ ନଥିବ, ଆଉ କୁଆଡ଼େ ଅନଉଥିବ, ସିରିୟସଲି ଇଟ୍ ହର୍ଟସ୍, ହୃଦୟ ଭାଙ୍ଗିଯିବ। ସେଥିପାଇଁ ଭାଙ୍ଗନି ତ ମୁଡ୍ ଅଫ୍ ବି ହେଇଯିବ। ଚେଷ୍ଟା କରିବା ପୁଣି ବୋଥ ସାଇଡ୍ ରୋମାନ୍ସ ସହିତ କ୍ଲାସ୍ ଷ୍ଟାର୍ଟ କରିବା। ଭଏସ ପାଇଁ ମୁଁ କହିଥିଲି ଭଏସ ର ଇମ୍ପୋର୍ଟାନ୍ସ ରହିଛି ଟେନ୍ସ ରେ। କାହା ସହିତ ଇମ୍ପୋର୍ଟାନ୍ସ ରହିଛି? ଟେନ୍ସ ସହିତ ଇମ୍ପୋର୍ଟାନ୍ସ ରହିଛି। ଟେନ୍ସ ର ଆମେ ଚାରିଟା ଫଙ୍କସନ ଦେଖିଥିଲେ, କଣ କଣ ଏଟା କିଏ କହିବେ? ଗୋଟେ ହଉଛି ଇନଡେଫିନାଇଟ, ଗୋଟେ ହଉଛି କଣ୍ଟିନ୍ୟୁଅସ, ଗୋଟେ ହଉଛି ପରଫେକ୍ଟ, ଆଉ ଗୋଟେ ହଉଛି ପରଫେକ୍ଟ କଣ୍ଟିନ୍ୟୁଅସ। ତ ଷ୍ଟାର୍ଟ କରିବା ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ଇନଡେଫିନାଇଟ ରୁ। ପ୍ରେଜେଣ୍ଟ ଇନଡେଫିନାଇଟ ରୁ ଆରମ୍ଭ କରିବା ଆମେ ସେଣ୍ଟେନ୍ସ। ପ୍ରେଜେଣ୍ଟ ଇନଡେଫିନାଇଟ ଷ୍ଟ୍ରକ୍ଚର ଆମେ ଯେତେବେଳେ ଦେଖୁଛେ ଆକ୍ଟିଭ ସେଣ୍ଟେନ୍ସ, ମତେ I should use more color pens, right? Okay, ଯେତେବେଳେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ ଦେଖୁଛେ ତାର ଷ୍ଟ୍ରକ୍ଚର ଆମର ରହୁଛି ଆକ୍ଟିଭ କୋଉ ଭଏସ ରେ ବେଟା? ଆକ୍ଟିଭ ଭଏସ ରେ ଦେଖୁଛେ ଆମେ କଣ ୟୁଜ କରିଥାଉ? ସବଜେକ୍ଟ ପରେ କଣ ୟୁଜ କରିଥାଉ? ସାଧାରଣତଃ ଭର୍ବ ୟୁଜ କରିଥାଉ। କଣ ୟୁଜ କରିଥାଉ? ଭର୍ବ ୟୁଜ କରିଥାଉ। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥାଏ ଆମେ କଣ ଲଗେଇଥାଉ? ଭର୍ବ ରେ ଏସ୍ ବା ଇଏସ୍ ର ବ୍ୟବହାର କରିଥାଉ। କ୍ଲିୟର? ଓକେ, ଫର ଏକ୍ସାମ୍ପଲ କହିଲି ମୁଁ ଯଦି ଆକ୍ଟିଭ ଭଏସ ରେ ଦେଖୁଛି ପ୍ରେଜେଣ୍ଟ ଇନଡେଫିନାଇଟ ପାଇଁ ଆକ୍ଟିଭ ଭଏସ ରେ ଆମେ କଣ ରଖିଥାଉ? ସବଜେକ୍ଟ ପରେ କଣ ରଖିଥାଉ ବେଟା? ଭର୍ବ ଥାଏ। ଭର୍ବ ର କୋଉ ଫର୍ମ ରେ ଥାଏ? ଭର୍ବ 1 ଫର୍ମ ରେ ଥାଏ, ଭର୍ବ ର ପ୍ରେଜେଣ୍ଟ ଫର୍ମ ରେ ଥାଏ। ଯଦି ଆମେ ତାକୁ ପ୍ୟାସିଭ, ଆ ପରେ କଣ ରହିବ ମୋର? ଅବଜେକ୍ଟ ରହିବ। ଏୟା ତ ଷ୍ଟ୍ରକ୍ଚର ଆମେ ପଢିଥିଲେ ଟେନ୍ସ ରେ। ଯଦି ଆମେ ତାକୁ କନଭର୍ଟ କରୁଛେ କୋଉଥିରେ? ଯଦି ଆମେ ତାକୁ ପ୍ୟାସିଭ ରେ କନଭର୍ଟ କରୁଛେ, ଆର ପ୍ୟାସିଭ ଭଏସ କଣ ହବ ବେଟା? ଦେଖ, ପ୍ୟାସିଭ ରେ କନଭର୍ଟ କରୁଛେ, କିଛି ନାହିଁ, ସିମ୍ପଲି ସବଜେକ୍ଟ ପରେ ଓକେ, ମୁଁ କଣ କହିଲି? ଅବଜେକ୍ଟଟା କଣ ହେଇଯିବ? ଏଠି ଲେଖି ଦଉଛି, ଗୋଟେ କାମ କରିବା, ଏଠି ଲେଖିଦେବି ନା, ସିମ୍ପଲି ବୁଝିବାକୁ ସହଜ ହବ। ତ ଏଇ ଯୋଉ ଅବଜେକ୍ଟ ଅଛି ଇଏ କଣ ହେଇଥାଏ? ଆଗକୁ ପଳେଇ ଆସେ। କଣ ହେଇଥାଏ? ଆଗକୁ ପଳେଇ ଆସିଥାଏ ଅବଜେକ୍ଟ। ଆଉ ମୁଁ କହିଥିଲି ଅବଜେକ୍ଟ ପରେ ପ୍ୟାସିଭ ରେ କଣ ରହିବ? ସବଜେକ୍ଟ। ଏଇ ଯୋଉ ଅବଜେକ୍ଟ ଆଗକୁ ଆସିଲା ପରେ ନେକ୍ସଟ କଣ ରହିବ କହିଥିଲି? Helping verb. Helping verb ନୁହଁ, ତାକୁ କୁହାଯାଏ ଚେଞ୍ଜ ହେଲ୍ପିଂ ଭର୍ବ। ଏଇଠି ହେଲ୍ପିଂ ଭର୍ବ କିଛି ଅଛି କି? ପ୍ରେଜେଣ୍ଟ ଇନଡେଫିନାଇଟ ରେ କିଛି ହେଲ୍ପିଂ ଭର୍ବ ଥାଏ କି ନା? କିଛି ବି ହେଲ୍ପିଂ ଭର୍ବ ନଥାଏ। ସେଥିପାଇଁ ଆମେ କଣ କରିବା? ଚେଞ୍ଜ ହେଲ୍ପିଂ ଭର୍ବ ଲଗେଇବା। ଏଠି ଲଗେଇବା ଇଜ, ଲଗେଇବା ଆମ୍, ଲଗେଇବା ଆର୍। ଠିକ। ଆଇ ପାଇଁ ଆମେ ଲଗେଇଲେ ଆମ୍, ସିଙ୍ଗୁଲାର ସବଜେକ୍ଟ ପାଇଁ କଣ ଲଗେଇବା? ଇଜ। ଆଉ ପ୍ଲୁରାଲ ଅବଜେକ୍ଟ ସବଜେକ୍ଟ ପାଇଁ କଣ ଲଗେଇବା? ଆର୍ ଲଗେଇବା। ତାପରେ କଣ ରହିବ ମୋର? ମେନ୍ ଭର୍ବ ଯାହା ବି ଅଛି ତାର କୋଉ ଫର୍ମ ରହିବ? ଥାର୍ଡ ବା ପାଷ୍ଟ ପାର୍ଟିସିପଲ ଫର୍ମ ରହିବ। ଆଉ ଏଇ ଯୋଉ ଅବଜେକ୍ଟ ରହିଛି ଆ ପରେ ମୋର ପ୍ରିପୋଜିସନ ଆଡ ହେଇକି କଣ ଆସିବ? ଏଠି ମୋର ସବଜେକ୍ଟ ଆଗକୁ ପଳେଇ ଆସିବ। ବା ସବଜେକ୍ଟ ନୁହଁ, କଣ କହୁଥାଉ ଆମେ ଆମ ଲାଙ୍ଗୁଏଜ ରେ? ଏଜେଣ୍ଟ କହିଥାଉ। କଣ କହିଥାଉ ବେଟା? ଏଜେଣ୍ଟ କହିଥାଉ। ଏତିକି କ୍ଲିୟର ହେଲା? ଏତିକି କ୍ଲିୟର ହେଲା ସମସ୍ତଙ୍କର? ନେକ୍ସଟ ଏକ୍ସାମ୍ପଲ୍ସ ଦେଖିବା କିଛି। Okay, write down. For example କହିଲି, ଏକ୍ସାମ୍ପଲ ଲେଖ। For example, Tamali sings a song. Tamali sings a song ମାନେ କଣ? ତମାଲି ଗୀତ ଗାଏ। Sings a song. ଯେତେବେଳେ ମୁଁ କହୁଛି Tamali sings a song, ଆଉ ଯଦି ମୁଁ କହୁଛି ଏଟା କୋଉଥିରେ ଅଛି ମୋର? ଆକ୍ଟିଭ ଭଏସ ରେ। କାହିଁକି? ଯିଏକି ଡୁଅର, ଡୁଅର କିଏ? କାମ କରୁଛି କିଏ? ତମାଲି। ଏ ସେଣ୍ଟେନ୍ସ ଆଗରେ ଅଛି, ତ ସେଣ୍ଟେନ୍ସ କଣ ଥିବ ଏଟା? ଇଏ ଆକ୍ଟିଭ ଭଏସ ରେ ହିଁ ଅଛି। ଯଦି ମୁଁ ଆକୁ ପ୍ୟାସିଭ ରେ ମୁଁ କନଭର୍ଟ କରୁଛି, କୋଉଥିରେ କନଭର୍ଟ କରୁଛି? ପିଭି ରେ କନଭର୍ଟ କରୁଛି। ଦେନ୍ ଏଇଟା ଯୋଉ ଅବଜେକ୍ଟଟା ଅଛି ଏ ସଙ୍ଗ, କଣ ହବ? ଏ ସଙ୍ଗ। ଆକୁ ଆଣିଲି, କଣ ହବ ଏଠି? ଏ ସଙ୍ଗ। ମୁଁ କହିଲି ଏ ସଙ୍ଗ ପାଖରେ କଣ ଲଗେଇବି? ଇଜ ବସେଇବି ନା ଆମ୍ ବସେଇବି ନା ଆର୍ ବସେଇବି? ସୁଟେବଲ କୋଉଟା? Is. Okay, very good. A song is, ତାପରେ କଣ ହବ? Sang. Verb ର ସିଙ୍ଗ ର ପାଷ୍ଟ ପାର୍ଟିସିପଲ କଣ ହବ? Sang by. By ଲଗେଇକିନା ହ୍ୟୁମାନ ବିଙ୍ଗ ତ ଲଗେଇବା, କଣ ଲଗେଇବା? ତମାଲି। କ୍ଲିୟର ହେଲା? ନେକ୍ସଟ ସେଣ୍ଟେନ୍ସ ଲେଖ। ନେକ୍ସଟ, ଫର ଏକ୍ସାମ୍ପଲ ଯେମିତି ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଲେଖିବି ଏଟା ଆକ୍ଟିଭ ଭଏସ ରେ। ଫର ଏକ୍ସାମ୍ପଲ କହିଲି Shanti surprised me. Shanti surprised me. ଆକୁ ଯଦି ମୁଁ ପ୍ୟାସିଭ ରେ କନଭର୍ଟ କରୁଛି କଣ ହବ ବେଟା? କିଏ କହିବେ? ଯଦି ମୁଁ କହୁଛି Shanti surprised me, sorry, Shanti surprised me ଲେଖ। Shanti surprised me ମତେ, okay, sorry, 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 Shanti surprises me ଯଦି କରୁଛି, ପ୍ରେଜେଣ୍ଟ ଦେଖୁଛେ, Shanti surprises me, ତ କଣ ହବ ଏଠି?
ମି ଟା କଣ ଅଛି? ଅବଜେକ୍ଟ ଫର୍ମ ରେ ଅଛି। ତ ଆକୁ ଆଣିଲେ ସବଜେକ୍ଟ ଫର୍ମ କୁ ଆସିବ। ମି ହେଲେ କଣ ହବ? I। I ପାଖରେ କଣ ବସିବ? ମୁଁ କହିଥିଲି କଣ ବସିବ? Am ବସିବା। Suitable change. I am surprised by something.
Sir,
ହଁ, ଆସମି।
A song is sang ହବ ନା sung ହବ? SUNG, sung. Third form କହିଲ ନା?
Sing, sung, song, S U N G.
Song.
Sorry, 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 sorry. S U N G. Sing, sung, song, na? Okay, S U N G. Sorry, sorry, sorry. Ako remember kako change karo song, S U N G. Thank you. A song is sung by Tamal. Next lekho. Lekho next sentence. ଆଉ ଗୋଟେ sentence ଦେଖିବା। ଲେଖ, active voice ରେ ଦେଖ। This box contains my books. This box contains my books. Contain ମାନେ କଣ?
ସୂଚୀ ବାହିର ଅଂଶ ବା ସୂଚୀ।
Content ସେଇଟା ନୁହଁ, contains, C O N T A I N S, contains. କୌଣସି ବକ୍ସ ରେ କିଛି କଣ୍ଟେନର କଥା କହୁଛେ ନା, କଣ୍ଟେନର ରେ କିଛି ଜିନିଷ ଥାଏ, କଣ୍ଟେନ୍ସ। ହଁ, ଆଉ ଗୋଟେ କଣ୍ଟେନ ମାନେ କଣ? କଣ୍ଟ୍ରୋଲ କରିବା। କଣ କରିବା? ଆଉ ଗୋଟେ କଣ୍ଟେନ ମାନେ ହଉଛି କଣ୍ଟ୍ରୋଲ କରିବା। For example, to contain anger. କଣ କହିଲି? ଟୁ କଣ୍ଟେନ୍ ଆଙ୍ଗର ମାନେ ହଉଛି ରାଗକୁ କଣ୍ଟ୍ରୋଲ କରିବା। କଣ୍ଟେନ୍ ମାନେ ହଉଛି କଣ୍ଟ୍ରୋଲ। ଓକେ, ଲେଖ, this box contains my books. A book box ରେ କଣ ଅଛି? ମୋ ବହି ଅଛି। ଆକୁ ଯଦି ମୁଁ ପ୍ୟାସିଭ ରେ କନଭର୍ଟ କରୁଛି, କଣ ହବ ଏଠି? ପୁରା ମାଇ ବୁକ୍ସ ପଳେଇ ଆସିବ। ଆକୁ କଣ ହବ? ମାଇ ବୁକ୍ସ। ଏଠି ପ୍ରେଜେଣ୍ଟ ସିମ୍ପଲ ରେ ଅଛି, ଇନଡେଫିନାଇଟ ଅଛି, କଣ ଲଗେଇବା ଆମେ? ମାଇ ବୁକ୍ସ। ଯେହେତୁ ଏଟା ମାଇ ବୁକ୍ସ ଅଛି ତ ପ୍ଲୁରାଲ ହବ, କଣ ଲଗେଇବା ଆମେ? Suitable are. My books are କଣ ହବ? Contained by this box ହବ କି? କାହିଁକି ହବ ନାହିଁ?
ବାଇ ହବନି, ପର୍ସନ ନାହିଁ ନା ବକ୍ସଟା।
ପର୍ସନ୍ସ କି ଏଟା ପର୍ସନ ନୁହଁ, ସେଥିପାଇଁ ବାଇ ଲଗେଇବା କି? ବାଇ ଲଗେଇବାନି। କଣ ଲଗେଇବା ଏଠି? In this box. କଣ ଲଗେଇବା? In this box. Last class କହିଥିଲି କିଛି ମିଡିୟମ ପାଇଁ କଣ ହେଇଥାଏ? ଇନ୍ ର ୟୁଜ ହେଇଥାଏ କହିଥିଲି। କ୍ଲିୟର? ଏତିକି ବେସ୍ କ୍ଲିୟର ହେଲା? ନେକ୍ସଟ ପ୍ରୋସିଡ କରିବା। Thank you. Okay, ମୁଁ ବାରମ୍ବାର ସବୁଥିରେ ଏକ୍ସାମ୍ପଲ ଦେବିନି, ଆଗ ଫାର୍ଷ୍ଟ ଷ୍ଟ୍ରକ୍ଚର ଶିଖିଯିବା, ତାପରେ ଆମେ ପ୍ରୋସିଡ କରିବା ସବୁ ଯାକ। କିନ୍ତୁ କଣ ଆମେ ଯେତେବେଳେ ବି ଏକ୍ସାମ୍ପଲ ଦେଖିବା, ଏଇଭଳିଆ ହିଁ ଷ୍ଟ୍ରକ୍ଚର ଆମେ ବନେଇବାକୁ ଚେଷ୍ଟା କରିବା ଭିନ୍ନ ଭିନ୍ନ ଫଙ୍କସନ୍ସ ପାଇଁ। ଆମେ ଫାର୍ଷ୍ଟ ଦେଖି ସାରିଲେ, ପ୍ରେଜେଣ୍ଟ ଇନଡେଫିନାଇଟ ର ଫଙ୍କସନ୍ସ ଦେଖି ସାରିଲେ, ନେକ୍ସଟ ପ୍ରୋସିଡ କରିବା କଣ୍ଟିନ୍ୟୁଅସ କୁ। କଣ କୁ ଆସିବା? କଣ୍ଟିନ୍ୟୁଅସ। ଲିଭେଇ ଦେବି ଏଇଟା। Okay, thank you. Next ଆସିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। କଣ ଆସିବା ବେଟା କୁହ? ଆରେ ମୋ ସହିତ କହିବନି କି?
Present continuous.
କଣ ଲେଖିଲେ ଏଟା? ଯଦି ନ କହିବ ନା ଟିକେ ଆକ୍ଟିଭ ହେଇପାରିବାନି, ସେଥିପାଇଁ ମୁଁ କହୁଛି। ଦେଖ, ଆଇ କଣ୍ଟାକ୍ଟ ହଉନି କାହିଁକି ନା ମତେ ଲେଖିବାର ଅଛି, ମୁଁ ତମମାନଙ୍କୁ ଦେଖିପାରୁନି, ମତେ ଦେଖିପାରୁଛ? ହଁ, ଓକେ, ଭେରି ଗୁଡ। ଯେତେବେଳେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ, ସେତେବେଳେ କଣ ଥାଏ? ସବଜେକ୍ଟ ଥାଏ। କଣ ଥାଏ ବେଟା? ସବଜେକ୍ଟ ଥାଏ। ଓକେ, ମୁଁ ଗୋଟେ କାମ କରୁଛି, ପ୍ରେଜେଣ୍ଟ, ଓକେ, ସେମିତି ଲେଖିବା। ସବଜେକ୍ଟ ପରେ କଣ ଆସୁଛି ମୋର? ସବଜେକ୍ଟ ପରେ ମୋର ଆସିବ ଇଜ ବା ଆମ୍ ବା ଆର୍ ଥାଉଛି। ତାପରେ ମେନ୍ ଭର୍ବ ସହିତ ଆମର କଣ ଥାଉଛି? ଆଇଏନଜି ଫର୍ମ ଥାଉଛି। ଫର ଏକ୍ସାମ୍ପଲ କହିଲେ I am going, ମୁଁ ଯାଉଛି। କଣ୍ଟିନ୍ୟୁଅସ ହଉଛି ନା ପ୍ରେଜେଣ୍ଟ ଇନଡେଫିନାଇଟ ରେ? I am going. Subject ପରେ is, am, ଆର୍ ପରେ କଣ ରହୁଛି ମୋର? ମେନ୍ ଭର୍ବ ର ଆଇଏନଜି ଫର୍ମ ରେ ଥାଉଛି। ଯେତେବେଳେ ମୁଁ ଆକୁ ପ୍ୟାସିଭ ରେ କନଭର୍ଟ କରୁଛି, ଯେତେବେଳେ ଆକୁ ମୁଁ କଣ ଲଗେଇବି? ପ୍ୟାସିଭ ରେ କନଭର୍ଟ ଲଗାଉଛି, କନଭର୍ଟ କରୁଛି, ତ କଣ ହବ? ଏଠି ଯୋଉ ଅବଜେକ୍ଟ ଥାଉଛି, ଇଏ କଣ ହେଇଯିବ? ଆଗକୁ ପଳେଇ ଆସିବ। Object. Okay, next is, am, are ଯାହା ବି ଅଛି ରହିଲା ପରେ ନୂଆ ଜିନିଷ ଆଡିସନ ହବ ମୋର ବିଙ୍ଗ। କଣ ଆଡ ହବ ବେଟା? ବିଙ୍ଗ ଆଡ ହବ। ତାପରେ ବାକି ଜିନିଷ ସେମ୍। କଣ କରିବା ଆମେ? ମେନ୍ ଭର୍ବ କୋଉ ଫର୍ମ ରହିବ? Third form. ଆଉ ଏଇ ଯୋଉ ସବଜେକ୍ଟ ରହିଲା, ଇଏ ଆଗକୁ ଆସିବ, କଣ ହେଇଯିବ? ଅବଜେକ୍ଟ ହେଇଯିବ। କ୍ଲିୟର? ବା ଏଜେଣ୍ଟ, ଆକୁ ଅବଜେକ୍ଟ ନୁହଁ, ଆକୁ ଏଜେଣ୍ଟ ହିଁ ଲେଖ। ସୁଟେବଲ ପ୍ରିପୋଜିସନ ପରେ ଏଜେଣ୍ଟ ରଖିବ।
ମନେ ରଖିଦିଅ, ଏଠି ସବୁବେଳେ କଣ ରହିବ ମୋର? ପ୍ରିପୋଜିସନ। ସବୁବେଳେ ଯାହା ବି ଏଜେଣ୍ଟ ପୂର୍ବରୁ କଣ ଲଗେଇବା ଆମେ? ତ ଏଜେଣ୍ଟ ଲେଖୁଛି, ବାରମ୍ବାର ମୁଁ ପ୍ରିପୋଜିସନ ଲେଖୁନି, ଠିକ? ଏଜେଣ୍ଟ ମାନେ ହେଉଛି ୱିଥ୍ ପ୍ରିପୋଜିସନ। କ୍ଲିୟର? ତ ଏଇ ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଷ୍ଟ୍ରକ୍ଚର। କଣ ଆମେ ଆଡ୍ କଲେ ଏଠି? ଯାହା ବି ଦେଖ, ଆମର କଣ୍ଟିନ୍ୟୁଅସ ଟେନ୍ସ ରେ ସବୁବେଳେ କଣ ଲାଗିଥାଉଛି, ୟୁଜ ହେଇଥାଉଛି ଆମର ହେଲ୍ପିଂ ଭର୍ବ ର ୟୁଜ ହେଇଥାଉଛି। ଯେତେବେଳେ ହେଲ୍ପିଂ ଭର୍ବ ର ୟୁଜ ହଉଛି, ଆମେ ନୂଆ ଜିନିଷ ଆଡିସନ କରୁଛେ, ତାକୁ ପ୍ୟାସିଭ ରେ କନଭର୍ଟ କଲା ବେଳେ କଣ ଲଗାଉଛେ ବେଟା? ବିଙ୍ଗ। କଣ ଲଗାଉଛେ ଆଉଥରେ କୁହ? ବିଙ୍ଗ ଲଗାଉଛେ। Very good. Next ଆସିବା, ନେକ୍ସଟ ପ୍ରୋସିଡ କରିବା। ନେକ୍ସଟ କୁ ଆସିବା ପ୍ରେଜେଣ୍ଟ ପରଫେକ୍ଟ। କଣ ଆସିବା? Present perfect. ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଦେଖୁଛେ, ତ ଆର ଷ୍ଟ୍ରକ୍ଚର କେମିତି ଥାଏ? ମୋର ଷ୍ଟ୍ରକ୍ଚର କେମିତି ଥାଉଛି? ସବଜେକ୍ଟ ପରେ ମୋର କଣ ରହୁଛି? ହ୍ୟାଜ ବା ହ୍ୟାଭ ଥାଉଛି। ତାପରେ କଣ ଥାଉଛି ମୋର? ମେନ୍ ଭର୍ବର କୋଉ ଫର୍ମ ଥାଉଛି? ଥାର୍ଡ ଫର୍ମ ଥାଉଛି। ତାପରେ ମୋର ଅବଜେକ୍ଟ ଥାଉଛି। ଯେତେବେଳେ ଆମେ କନଭର୍ଟ କରୁଛେ, କଣ କରୁଛେ? ଆକୁ ପ୍ୟାସିଭ ରେ କନଭର୍ଟ କରୁଛେ। ପ୍ୟାସିଭ ଯେତେବେଳେ କନଭର୍ଟ କରୁଛେ, ଏଇ ଅବଜେକ୍ଟଟା ଆଗକୁ ପଳେଇ ଆସିବ। ହଁ, ଆଗକୁ ଆସିଲା। ନେକ୍ସଟ ମୁଁ କଣ କହିଥିଲି? ଆପରେ କଣ ଆସିବ? ହ୍ୟାଜ ବା ହ୍ୟାଭ ଯାହା ରହିଲା ତାକୁ କଣ୍ଟିନ୍ୟୁ କରିବା। ହଁ, ପରେ କଣ ଲଗେଇବା ଆମେ? ନୂଆ ଜିନିଷ ଆଡ୍ କରିବା, ବିନ୍। କଣ ଲଗେଇବା ବେଟା? ବିନ୍ ର ୟୁଜ କରିବା। ଦେଖ, କଣ୍ଟିନ୍ୟୁଅସ ଆମେ କଣ ଲଗେଇଲେ? ବିଙ୍ଗ। ଏଠି କଣ ଲଗେଇଲେ ଆମେ? ବିନ୍। ତାପରେ ଆମେ ଆଗକୁ ଆସିବା, କଣ ହବ ଏଠି? ମେନ୍ ଭର୍ବ କୋଉ ଫର୍ମ? ଥାର୍ଡ ଫର୍ମ ରହିବ, ପ୍ଲସ୍ ମୋର ଏଜେଣ୍ଟ। କ୍ଲିୟର ହେଲା? ଏବେ ନେକ୍ସଟ ଆସିବା present perfect continuous. Present perfect continuous. ଦେଖ, ଆର ଷ୍ଟ୍ରକ୍ଚର କଣ ଥାଉଛି? ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଥାଉଛି, ଆମେ କଣ ଲଗେଇଥାଉଛେ? ସବଜେକ୍ଟ ପ୍ଲସ୍ କଣ ଲଗେଇଥାଉ? ହ୍ୟାଜ ବା ହ୍ୟାଭ ପରେ କଣ ଲଗେଇଥାଉ? ଅଲରେଡି ବିନ୍। ତାପରେ ଆମେ କଣ ଲଗେଇଥାଉ? ମେନ୍ ଭର୍ବର ଆଇଏନଜି ଲଗେଇଥାଉ। କ୍ଲିୟର? ତ ପରଫେକ୍ଟ କଣ୍ଟିନ୍ୟୁଅସ ଟେନ୍ସ ରେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ରେ ଯେହେତୁ ଅଲରେଡି ବିନ୍ ଲାଗି ଯାଇଛି, ଆର କିଛି ଆଉ ଅଲ୍ଟରନେଟିଭ ନାହିଁ ତାକୁ ପ୍ୟାସିଭ ରେ କନଭର୍ଟ କରିବା ପାଇଁ। ସେଥିପାଇଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ କେବେ ବି ପ୍ୟାସିଭ ରେ କନଭର୍ଟ ହେବ ନାହିଁ। ରିମେମ୍ବର, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ କେବେ ବି କଣ ହବନି ବେଟା? Cannot be converted to passive. Passive ରେ କନଭର୍ଟ ହବ କି ନା? କନଭର୍ଟ ହବ ନାହିଁ। କୋଉଟା? Present perfect continuous. ତ ପ୍ରେଜେଣ୍ଟ ଟେନ୍ସ ଆମେ ତିନିଟା ଦେଖିଲେ, ଇନଡେଫିନାଇଟ, କଣ୍ଟିନ୍ୟୁଅସ ଆଉ ପରଫେକ୍ଟ। ଆକୁ ହିଁ ଆମେ କଣ କରିପାରିବା? ପ୍ୟାସିଭ ରେ କନଭର୍ଟ କରିପାରିବା। କ୍ଲିୟର ହେଲା ନା କାହାର କିଛି ଡାଉଟ ଅଛି? ଯଦି ଡାଉଟ ଅଛି ପଚାର।
ଏଜେଣ୍ଟ।
ଇଜଣ୍ଟ କାଲି ଲାଷ୍ଟ କ୍ଲାସ ନଥିଲ କି? ଏଇଭଳିଆ ଭୁଲ କରୁଛ କ୍ଲାସ। ଶୁଣ, ଏବେ ତାର ମହତ୍ଵ ବୁଝିପାରୁନ। କ୍ଲାସ ଏ ନଲେଜ ପାଇବା ପାଇଁ, କୋଚିଂ ପାଇବା ପାଇଁ କେତେ ଯେ କଷ୍ଟ କରିବାକୁ ପଡୁଥିଲା ଜାଣିଛ? କେତେବେଳେ ଭୁବନେଶ୍ୱର ଯାଅ, ଦେଖିବ ଦର୍ଦ ଯୋଉ ମେହନତ କରିବାକୁ ପଡେ, ସାଇକେଲରେ ଖରା ତରାରେ ବୁଲାବୁଲି, କୋଚିଂ ପିଲା ଘରେ ମନିରେ ଆଫୋର୍ଡ କରିପାରୁନଥିବେ, ଭାରି କଷ୍ଟ ହୁଏ। କୋଚିଂ ବୁକ୍ସ କିଣିଲା ବେଳେ ଭାବିବାକୁ ପଡେ, ବୁଝି ହଉଛି? ଯେକୌଣସି ବୁକ୍ସ କିଣିଲା ବେଳେ ଭାବିବାକୁ ପଡେ, ବହୁତ କଷ୍ଟ ହୁଏ, ବୁଝି ହଉଛି? କୋଚିଂ ଫି 24,000, 25,000 କୋଚିଂ ଫି। ହଁ, ସେଥିରେ ଗୋଟେ କ୍ଲାସ ମିସ୍ ହେଲେ ଡର ଲାଗେ, ଠିକ? ଏତେ ଡିଟେଲ୍ସ, ଏତେ ଡେପ୍ଥରେ କେହି ବୁଝାନ୍ତିନି। ଡାଉଟ୍ସ ହେଲା ପଚାରିବେ ମଧ୍ୟ ନାହିଁ। ଗୋଟେ ବ୍ୟାଚ୍ 300 400 ପିଲା ଥିବେ, କିଛି ପଚାରିବେନି, କେହି କିଛି ଆନ୍ସର ବି ଦେବେନି ନା ଶିଖେଇବେ। ଏତେ ପ୍ୟାର ସେ ବି ନାହିଁ। ବାସ୍ ତମକୁ କେହି ବି ଭଏସ ଏଭଳିଆ ପଢେଇବେନି। ହାର୍ଡଲି 1-2 କ୍ଲାସରେ ଭଏସ ସାରିବେ। ମୁଁ ଏଠି ତମର ମୋର ଦେନ୍ 5 to 6 7 class ନେବି। କ୍ଲିୟର? ତ try to attend class. Clear ହେଲା ଏତିକି? ହଁ, ନେକ୍ସଟ ପ୍ରେଜେଣ୍ଟ ସରିଗଲା, ଏବେ ଆସିବା ପାଷ୍ଟ କୁ ଆସିବା। ପାଷ୍ଟ ତମେ ମାନେ ବନା, ମତେ ସହଜ ହେଇଯିବ, ମୁଁ ଆକୁ ଚେଞ୍ଜ କରିଦଉଛି। ପାଷ୍ଟ ଇନଡେଫିନାଇଟ। ଯେତେବେଳେ ଆମେ ପାଷ୍ଟ ଇନଡେଫିନାଇଟ ଦେଖୁଛେ, ଏଠି ମୋର ଷ୍ଟ୍ରକ୍ଚର କଣ ରହୁଛି ବେଟା? ସବଜେକ୍ଟ ପରେ କଣ ରହୁଛି ମୋର? ଭର୍ବର ସେକେଣ୍ଡ ଫର୍ମ ଥାଉଛି, ତାପରେ ମୋର ଅବଜେକ୍ଟ ରହୁଛି। କ୍ଲିୟର? ତ ଯେତେବେଳେ ଆକୁ ଆମେ କନଭର୍ଟ କରୁଛେ, କୋଉଥିରେ କନଭର୍ଟ କରୁଛେ? ପ୍ୟାସିଭ ଯେତେବେଳେ କନଭର୍ଟ କରୁଛେ, କଣ ହେଇଯିବ? ଏଇ ଅବଜେକ୍ଟ ମୋର ଆଗକୁ ପଳେଇ ଆସିବ। ଆଉ କଣ ରହିବ ମୋର ଏଠି? ୱାଜ ବା ୱେର ବସିବ। କଣ ବସିବ? ୱାଜ ବା ୱେର ବସିବ। ଆଉ ଭର୍ବର କୋଉ ଫର୍ମ ରହିବ? ମେନ୍ ଭର୍ବର ଅଗେନ୍ ଥାର୍ଡ ଫର୍ମ ଲାଗିବ। ଆମେ ପ୍ରେଜେଣ୍ଟ ଇନଡେଫିନାଇଟ ରେ କଣ ବସୁଥିଲେ ଏ ଜାଗାରେ? Is, am, are ବସୁଥିଲେ। ଏଠି କଣ ବସେଇଲେ ଆମେ? Was ବା were ବସେଇଲେ ଆଉ ମେନ୍ ଭର୍ବ ଥାର୍ଡ ଫର୍ମ। ତାପରେ କଣ ରହିଥିଲା ଆମର? ଏଜେଣ୍ଟ। କ୍ଲିୟର? ଓକେ, ଯାହା ଡାଉଟ ରହିଲା thank you ପଚାରିଲ। ଶୁଣ କହୁଛି, ଏଜେଣ୍ଟ ହଉଛି ଯେ ସବଜେକ୍ଟ, ତାକୁ ହିଁ ଏଜେଣ୍ଟ କୁହାଯାଏ। ଆସର୍ଟିଭ ସେଣ୍ଟେନ୍ସ ରେ, ପଜିଟିଭ ସେଣ୍ଟେନ୍ସ ରେ ଯେ ସବଜେକ୍ଟ ଥିଲା ନା, ହଁ, ବାଇ ରୀନା, ବାଇ ଗୀତା ଲେଖୁଥିଲା ନା, ତାକୁ ହିଁ ଏଜେଣ୍ଟ କୁହାଯାଏ। ଯେ ଡୁଅର ତାକୁ ହିଁ କଣ କୁହାଯାଏ? ଏଜେଣ୍ଟ ବୋଲି କୁହାଯାଏ। ଡୁଅର ଏଥିପାଇଁ କୁହାଯାଏନି ପ୍ୟାସିଭ ରେ, କାହିଁକିନା ସେ ଡୁ କାମ କରିଥାଏ କି? ପ୍ରୋସିଡ କରିବା ନେକ୍ସଟ। ଏଟା ହେଇଗଲା ପାଷ୍ଟ ଇନଡେଫିନାଇଟ। ଦେଖିବା ନେକ୍ସଟ ପାଷ୍ଟ କଣ୍ଟିନ୍ୟୁଅସ। କଣ ଦେଖିବା ବେଟା? କୁହ ମୋର ପାଷ୍ଟ କଣ୍ଟିନ୍ୟୁଅସ। ତ ପାଷ୍ଟ କଣ୍ଟିନ୍ୟୁଅସ ଦେଖୁଛେ ଆମେ, କଣ ଲାଗିଥାଉଛି ସେଠି? ସବଜେକ୍ଟ ପରେ କଣ ଥାଉଛି ମୋର? Is, am, are ଥାଉଛି କି? ପାଷ୍ଟ ରେ କଣ ଥାଉଛି ମୋର? Was ବା were ଥାଉଛି। ତ was ବା were ଥାଉଛି, ତାକୁ ଆମେ ଯଦି ପ୍ୟାସିଭ ରେ କନଭର୍ଟ କରୁଛେ, କଣ ବସିବ ଏଠି ବି? ସେଇ was ବା were ବସିବ, ପ୍ଲସ୍ ମୋର କଣ ଆସିବ? Being ବସିବ, main verb third form plus agent. Clear? ହଁ, ପ୍ୟାସିଭ ରେ କନଭର୍ଟ କଲା ବେଳେ। ଆକ୍ଟିଭ ସେଣ୍ଟେନ୍ସ ରେ କଣ ଥିଲା? Is, am, are ଥିଲା ପ୍ରେଜେଣ୍ଟ ପାଇଁ। ଏଠି କଣ ବସୁଛି ଆମର? ପାଷ୍ଟ was ବା were ବସୁଛି, ମେନ୍ ଭର୍ବ ର ing form ରହୁଛି ସବୁବେଳେ ପାଷ୍ଟ କଣ୍ଟିନ୍ୟୁଅସ ପାଇଁ। ତ ପାଷ୍ଟ କଣ୍ଟିନ୍ୟୁଅସ ବେଳେ ଆମେ ପ୍ୟାସିଭ ରେ କନଭର୍ଟ କରୁଛେ, ଏ ଅବଜେକ୍ଟ ଆଗକୁ ପଳେଇ ଆସିବ, was, were ପରେ କଣ ବସେଇବା ଆମେ? Being ବସେଇବା, ତାପରେ ମେନ୍ ଭର୍ବ ର ଥାର୍ଡ ଫର୍ମ ପ୍ଲସ୍ ଏଜେଣ୍ଟ ରହିବ। ନେକ୍ସଟ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ରେ କଣ ହଉଥିଲା ଆମର? ସରି, ପାଷ୍ଟ ପରଫେକ୍ଟ ଦେଖିବା ଏବେ। ପ୍ରେଜେଣ୍ଟ ପରଫେକ୍ଟ ସରିଲା, ନେକ୍ସଟ ଲେଖିବା ପାଷ୍ଟ ପରଫେକ୍ଟ। ଯେତେବେଳେ ପାଷ୍ଟ ପରଫେକ୍ଟ ଆମେ ଦେଖୁଛେ ସେଣ୍ଟେନ୍ସ ରେ, ଯେତେବେଳେ ବି ସେଣ୍ଟେନ୍ସ ରେ ପାଷ୍ଟ ପରଫେକ୍ଟ ଥାଉଛି, ତ ସବଜେକ୍ଟ ପରେ ଆମେ କଣ ବସେଇବା ସବୁବେଳେ? ହ୍ୟାଡ୍ ବସେଇବା। କଣ ବସେଇବା ବେଟା? ହ୍ୟାଡ୍ ବସିଥାଉଛି ଆଉ main verb third form plus object ଥାଉଛି। ଯେତେବେଳେ ଏ ସେଣ୍ଟେନ୍ସ ରେ ଅବଜେକ୍ଟ ଟା କଣ ହେଇଯିବ? ଆଗକୁ ପଳେଇ ଆସିବ। ଆଉ ଏଠି କଣ ହବ? ଏଠି ଆମର
ହ୍ୟାଡ୍ ହବ।
କଣ ବସିବ ଏଠି? ହ୍ୟାଡ୍ ପରେ କଣ ବସେଇବା ଆମେ? Been plus main verb third form plus agent. Clear? ସେଇଭଳି ଦେଖିବା ଯଦି, ଓକେ, ଗୋଟେ କାମ କର, ଖାଲି ଫାର୍ଷ୍ଟ ଦେଖ, ମୁଁ ତମକୁ ଟାଇମ ଦେବି ଲେଖିବା ପାଇଁ। ଫାର୍ଷ୍ଟ ଟିକେ ଦେଖିଦିଅ, ତମେ ସିଆଡ଼େ ବୋଧେ ଭୁଲିଯିବ, ସେଇଥିପାଇଁ କହୁଛି। ଫାର୍ଷ୍ଟ ଥରେ ଦେଖିଦିଅ, ଟାଇମ ଦେବି ଗୋଟେ ମିନିଟ। ଦେଖ, ନେକ୍ସଟ ପାଷ୍ଟ ଆ ପାଇଁ ହବ କି? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ହବ କି ନା? ଆ ପାଇଁ ହବନି। ଏ ତିନିଟା ଷ୍ଟ୍ରକ୍ଚର ଲେଖିଦିଅ। Take your time please. ଲେଖ ଲେଖ। ହେଇଗଲା ନା ଗୀତ ଗାଇବି ବୋର ହେଇଗଲ? ଓକେ, ଲେଖ ଲେଖ। ହରିଶ, ତମେ ଏଟା ପଢିନ କି? ଭଏସ ପଢି ସାରିଛ? ଦରକାର ଅଛି ଆହୁରି? ଏମିତି ପଢା ହେଇନଥିଲା? ହଁ, କଣ କହିଲ?
ପଢା ହେଇଛି।
ପଢି ଯାଇଛ? ହଁ।
ଏମିତି ହିଁ ପଢା ହେଇଛି।
ହଁ, ହଉ, ଏବେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିଦେବା। କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିନଥିବ ନା? ହଉ, ତମର ପ୍ରାକ୍ଟିସ ଦେଖିବା, ଟେଷ୍ଟ ନବା। ପଢି ସାରିଛ ନା କି ମର୍ଣ୍ଣିଂରେ? ନାରେସନ ପଢେଇନି ତ ତମମାନଙ୍କୁ? ହେଇଯାଇଛି ନା? ଦେଖିବା। ହଉ, ରିଭାଇଜ ହେଇଗଲା ତ ତମର?
ନାରେସନ ଟିକେ।
ହଁ, ନେକ୍ସଟ କ୍ଲାସ ପଢିଦବା ନାରେସନ। ଓକେ, ଷ୍ଟାର୍ଟ କରିବା, ନେକ୍ସଟ ପ୍ରୋସିଡ କରିବା। ପ୍ରେଜେଣ୍ଟ ପାଷ୍ଟ ସରିଲା, ଏବେ ଆସିବ ଫ୍ୟୁଚର। କଣ ଆସିବ ବେଟା? ଏବେ ଆସିବ ଫ୍ୟୁଚର। ଆଉ ଟିକେ ମେହନତ କର ତମମାନେ, ମୋ ପାଇଁ ତ ମେହନତ କରିବାକୁ ପଡୁନି। ଓକେ, ଫ୍ୟୁଚର କଣ ଆସିବ ଏବେ? Future indefinite.
ଫ୍ୟୁଚର ଯେତେବେଳେ ଇନଡେଫିନାଇଟ ହଉଥିଲା, ଆମେ କଣ ଲଗାଉଥିଲେ? ସବଜେକ୍ଟ ପରେ କଣ ଲଗାଉଥିଲେ? ସାଲ ବା will ଲଗାଉଥିଲେ। କଣ ଲଗାଉଥିଲେ? ସାଲ ବା କଣ ଲଗାଉଥିଲେ ଆମେ? Will ଲଗାଉଥିଲେ। ତାପରେ ଆମର ମେନ୍ ଭର୍ବ ର ଫାର୍ଷ୍ଟ ଫର୍ମ ରହୁଥିଲା, ପ୍ଲସ୍ କଣ ରଖୁଥିଲେ ଆମେ? ଅବଜେକ୍ଟ। ଯେତେବେଳେ ଆକୁ ମୁଁ ପ୍ୟାସିଭ ରେ କନଭର୍ଟ କରୁଛି, ଅବଜେକ୍ଟ ଆଗକୁ ପଳେଇ ଆସିବ। ଓକେ, ଅବଜେକ୍ଟ ଆଗକୁ ପଳେଇ ଆସିବ। ଆଉ ସାଲ ଆଉ will ପରେ କଣ ବସିବ ଆମେ? ସାଲ, ଓକେ, ବ୍ଲୁ ରେ ଲେଖିବି ନା। ସାଲ ବା will ପରେ କଣ ବସିବା ଆମେ? ବି ବସେଇବା। ଆଉ ତାପରେ କଣ ରହିବ ଆମର? ମେନ୍ ଭର୍ବ ର third form plus agent. Clear? Next ଆମେ କଣ ଆସିବା? ପାଷ୍ଟ ପରେ କଣ ଆସିବା? Future continuous. କଣ ଆସିବ ବେଟା? Future continuous. ଯେତେବେଳେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଥାଉଛି, ସେଟା ଆମର କଣ ଥାଉଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର କିଏ କହିବେ? ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆମର କଣ ଥାଉଛି? ସାଲ ବା will ପରେ, ଆକୁ ଗୋଟେ କାମ କରୁଛି, ଏଠି ସାଲ ବା will ପରେ କଣ ଥାଉଛି ମୋର? ବି। ତାପରେ ମେନ୍ ଭର୍ବ ର କୋଉ ଫର୍ମ ଥାଉଛି? ING form plus object ଥାଉଛି। କ୍ଲିୟର? ଯେତେବେଳେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ କୁ ଆମେ ପ୍ୟାସିଭ ରେ କନଭର୍ଟ କରୁଛେ, ମନେ ରଖ, ଯେତେବେଳେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ କୁ କନଭର୍ଟ କରୁଛେ, କଣ ହବ ମତେ ଖାଲି କୁହ? ଏଇ ସାଲ ବି ରହିବ, ସାଲ ବି ବା will ବି ରହିବ, ପ୍ଲସ୍ ବିଙ୍ଗ, ଦିଟା ବି ବି ବିଙ୍ଗ ହେଇଯାଉଛି ନା, ଗଡ଼ବଡ଼ ହେଇଯିବ। ତ ସେଇଥିପାଇଁ ଫ୍ୟୁଚର କଣ୍ଟିନ୍ୟୁଅସ୍ ର ମଧ୍ୟ କଣ ହେଇନଥାଏ? କଣ ହେଇନଥାଏ? ପ୍ୟାସିଭ ଭଏସ ହେଇନଥାଏ। କାହାର? ଫ୍ୟୁଚର କଣ୍ଟିନ୍ୟୁଅସ୍ ର। ମନେ ରହିଲା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ର ପ୍ୟାସିଭ ଭଏସ ହେଇଥାଏ କି ନା? ହେଇନଥାଏ। ସେଇଭଳି past perfect, sorry, past future continuous ର ମଧ୍ୟ କଣ ହେଇନଥାଏ? ପ୍ୟାସିଭ ଭଏସ ହେଇନଥାଏ। ଦେଖ, ଯୋଉ ଚାପ୍ଟର ପଢାହଉଛି ତାର ଇମ୍ପୋର୍ଟାନ୍ସ, ତାର ୱେଟେଜ ଅଧିକା, ସେଥିପାଇଁ ଆକୁ ଟିକେ ଫୋକସ କର ଭଲରେ। ସମସ୍ତଙ୍କୁ କହୁଛି, ଏ ଚାପ୍ଟର ଗୋଟେ ମାର୍କସ ବି ମିସିଂ ହବନି ତମର, ବୁଝା ପଡୁଛି ନା? ଟାୟାର 2 ରେ ନହେଲେ ମାଡ଼ ଖାଇଯିବ ସିରିୟସଲି। ଦେଖିବା ପାଷ୍ଟ ପରଫେକ୍ଟ। କଣ ଦେଖିବା ନେକ୍ସଟ? Past perfect. ଏଠି କଣ ହବ ପାଷ୍ଟ ପରଫେକ୍ଟ ରେ? ସବଜେକ୍ଟ ପରେ କଣ ହଉଥିଲା ଆମର? ଏଇଟା ହବନି, ମନେ ହେଲା ନା? ଫ୍ୟୁଚର କଣ୍ଟିନ୍ୟୁଅସ୍ ହବନି କେବେ ବି, ପ୍ୟାସିଭ ରେ କନଭର୍ଟ ହବନି। ନେକ୍ସଟ ଦେଖିବା ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟ ଯେତେବେଳେ ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖୁଛେ, କଣ ହଉଥିଲା? ସବଜେକ୍ଟ ପରେ କଣ ବସୁଥିଲା ଆମର? ସବଜେକ୍ଟ ପରେ ସାଲ ବା will ପରେ, ସାଲ ବା will ପରେ କଣ ବସୁଥିଲା ଆମର? Have plus ମୋର ମେନ୍ ଭର୍ବ ଥାର୍ଡ ଫର୍ମ ପ୍ଲସ୍ object ହଉଥିଲା। ଓକେ, ଯେତେବେଳେ ଆକୁ ଆମେ ପ୍ୟାସିଭ ରେ କନଭର୍ଟ କରୁଛେ, ଏଇ ଅବଜେକ୍ଟଟା ଆଗକୁ ପଳେଇ ଆସିବ ଆଉ କଣ ବସିବ? ସାଲ ବା will ପରେ କଣ ବସିବ? Have. ବାକି ଯାହା ରହିଲା ରହିଲା। କ୍ଲିୟର ହେଲା? ସେଇଭଳି ମତେ କୁହ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ର ହବ କି ନା? ହବ ନାହିଁ। ତ ମନେ ରହିଲା ପୁରା ଷ୍ଟ୍ରକ୍ଚର ମନେ ରହିଲା, ବେସିକ ଷ୍ଟ୍ରକ୍ଚର, ଲାଷ୍ଟ ବେଞ୍ଚ। ତମ ନାଁ କଣ?
Suraj Naik.
Suraj. Okay, son. Okay, you?
Manoj.
Manoj. Suraj, Manoj, two brothers?
नहीं sir.
Okay, brother from another mother, right?
Yes.
ଏତି କ୍ଲିୟର ହେଲା ସମସ୍ତଙ୍କର? ପ୍ରେଜେଣ୍ଟ ରେ ପ୍ରେଜେଣ୍ଟ ଇନଡେଫିନାଇଟ, କଣ୍ଟିନ୍ୟୁଅସ୍ ଆଉ ପରଫେକ୍ଟ, ଏ ତିନିଟାର କଣ ହଉଛି? ପ୍ୟାସିଭ ଫର୍ମ ହଉଛି। ସେଭଳି ପାଷ୍ଟ ରେ ମଧ୍ୟ କୋଉଟା କୋଉଟା? ଇନଡେଫିନାଇଟ, କଣ୍ଟିନ୍ୟୁଅସ୍ ଆଉ ପରଫେକ୍ଟ ଆର ମଧ୍ୟ କଣ ହେଇଥାଉଛି? ପ୍ୟାସିଭ ରେ କନଭର୍ଟ ହଉଛି। ସେଭଳି ଫ୍ୟୁଚର ଇନଡେଫିନାଇଟ ଆଉ କୋଉଟା ହଉଛି? ଫ୍ୟୁଚର ପରଫେକ୍ଟ ହଉଛି। କଣ୍ଟିନ୍ୟୁଅସ୍ ହଉଛି କି?
ନା।
ପରଫେକ୍ଟ କଣ୍ଟିନ୍ୟୁଅସ୍ ହଉଛି କି?
ନା।
ନା, ହଉନି, ପ୍ୟାସିଭ ରେ କନଭର୍ଟ କରିପାରିବାନି। ଏକ୍ସାମ୍ପଲ୍ସ ଦେଖିବା ଏବେ, ପ୍ରାକ୍ଟିସ କରିବା ଆଜି କ୍ଲାସରେ। Should I wipe out?
ନାଇଁ ସାର୍।
Maybe?
ନାଇଁ ସାର୍, ରୁହନ୍ତୁ।
ନାଇଁ। Okay, do. Write down. English honours କିଏ ଅଛି ଏଠି? କେହି ନାହାନ୍ତି ଇଂଲିଶ ଅନର୍ସ? କମର୍ସ କେତେ ଜଣ ହାତ ଟେକିଲ? କମର୍ସ आप एक ही है? आप दोनों?
आपका पढ़ाई कहाँ से हुआ?
नहीं सर,
मलकानगिरी से, ठीक है। और कोई कॉमर्स से? तीन। बाकी साइंस, ସବୁ ସାଇନ୍ସ, ବାକି ସବୁ ଆର୍ଟ୍ସ। ବିଟେକ୍ ପୋଷ୍ଟ ଗ୍ରାଜୁଏସନ କାହାର ସରିଛି ତମ ଭିତରୁ? ପିଜି ସରିଛି, ଏମଫିଲ୍? ଓକେ। ପ୍ରିଭିୟସ୍ କ୍ଲାସରେ ଥିଲେ ଏମଫିଲ୍ ବାଲା ସବୁ ଦୁଇ ତିନି ଜଣ ଥିଲେ, ପୁରା ସେଇ ଇନଷ୍ଟିଚ୍ୟୁଟ ପଢିଲା ବେଳେ। ଲିଭେଇ ଦେବି, ଲିଭେଇ ଦେବି। Suraj and Manoj. Next questions. Harish, Harish ବେଟା, Harish ଲେଖୁଛି। Harish will take the responsibility. You have to, beta. Next. କି କହୁଛି? Bhauja has done the work. Next, they had solved the problem. They had solved the problem. Next, Kasmita can help us. For example, Santosh Bhai is watching. Santosh Bhai is watching our Facebook live class. Passive ରେ convert କର।
The responsibility will be taken by Harish.
ତ ଆମେ ଯେତେବେଳେ passive ରେ convert କରୁଛେ sentence କୁ, ଭେରି ଗୁଡ ନିକିତା, ହେଲା ଏଗୁଡ଼ା ଝାଡ଼ଝାଡ଼ କରିବାର ଅଛି। ତ ଏଇ ଯୋଉ ପାର୍ଟ ହେଲା ଏସ୍, ଆକୁ କଣ କୁହାଯାଏ? ମତେ ଖାଲି କୁହ, ହରିଶ ଇଏ ଡୁଅର ନା? ହଁ, ଓକେ। ଇଏ ମୋର କଣ ଅଛି? ଅବଜେକ୍ଟ ଅଛି। ଆକୁ ଆମେ ଆକୁ ନେବା, କଣ ହବ? The responsibility will be, will ପରେ କଣ ବସିବ କହିଥିଲି? Will କୋଉଥିରେ ଅଛି ଏଟା? ଫ୍ୟୁଚର ସିମ୍ପଲ ରେ ଅଛି। ସିମ୍ପଲ ରେ ଆମେ କଣ ଲଗାଉଥିଲେ? Will be ଲଗାଉଥିଲେ। କଣ ଲଗାଉଥିଲେ? Be. Take ର ପାଷ୍ଟ ପାର୍ଟିସିପଲ କଣ ହବ? Take, took and taken by Harish. Harish ପାଇଁ ଏଜେଣ୍ଟ, ଏଟା ହଉଛି ଏଜେଣ୍ଟ, by ଲଗେଇଲି। ନେକ୍ସଟ ହବ has done the work। ଏଟା ଆମର କଣ ଅଛି? ଅବଜେକ୍ଟ ଅଛି। ଆକୁ ଆଣିଲି, କଣ ହବ ଏଠି? The work। ଏଟା ଆମର କଣ ଅଛି? Has done। Has done କୋଉଥିରେ ଅଛି ଏଟା?
Done.
Present perfect ଅଛି, ତ has ପରେ କଣ ଲଗେଇବି? Been। Do, did, done, done, ଠିକ ଅଛି। By Bhauja.
Them.
Next, this had solved the problem। କଣ ହବ ଏଠି?
The problem had
The problem had ପରେ କଣ ବସିବ କହିଥିଲି? Had ପରେ past perfect ପାଇଁ କଣ ବସିବ? Been solved by them.
solved by them.
Next, Kasmita can help us. ଏଠି us ଅଛି ନା, object form, object ଅଛି, object form ରେ ଆକୁ ଯଦି ଆକୁ କଣ ଅଛି, କଣ ହବ ଏଟା? Subject form. Us ପାଇଁ କଣ ବସିବ?
We.
ଓଇ ବୁଝା ପଡୁଛି ନା ସମସ୍ତେ? ହ୍ୟାଲୋ, ଦେଖ, ମୁଁ କ୍ଲାସ ଯୋଉ ମୋଡରେ ପଢଉଛି, ଯୋଉଟା ୱିକର ସେକ୍ସନ ବି ବୁଝିପାରିବ, ସେଇଥିପାଇଁ ବୁଝଉଛି, ନହେଲେ ତ ଗାଇଦି ପଳେଇଥାନ୍ତେ। ବାସ୍, ଏତେ ଲେଖିବା ଦରକାର ନାହିଁ ବୋର୍ଡରେ। ଦେଖ, we can, can ପରେ କଣ ବସେଇବା କୁହ, ଆକୁ କୁହ। Kasmita can help us, passive ରେ କନଭର୍ଟ କରି ଦେଖ। ଦେଖ, ଯେତେବେଳେ ଆମେ ଫ୍ୟୁଚର ସିମ୍ପଲ ଦେଖୁଥିଲେ, କଣ ଦେଖୁଥିଲେ ବେଟା? ଫ୍ୟୁଚର ଦେଖ, ଧ୍ୟାନ ଦିଅ ବେଟା। ଫ୍ୟୁଚର ସିମ୍ପଲ ଯେତେବେଳେ ଦେଖୁଥିଲେ, ଫ୍ୟୁଚର ସିମ୍ପଲ ରେ କଣ ଦେଖୁଥିଲେ? ଫ୍ୟୁଚର ଇନଡେଫିନାଇଟ ବା ସିମ୍ପଲ ଦେଖୁଥିଲେ ସେଣ୍ଟେନ୍ସ ରେ, Future indefinite ରେ ଆମର କଣ ଥାଉଛି? ସବଜେକ୍ଟ ପରେ କଣ ବସୁଛି ମୋର? Will ବା shall ବସିଥାଉଛି। ଆମେ ଆକୁ ମଡାଲ ଅକ୍ସିଲାରୀ ନେଇପାରିବା ମଡାଲ ହିସାବରେ। ଯେତେବେଳେ ମୁଁ ୟୁଜ କରୁଛି can ଲଗାଉଛି, ତାପରେ ଆକୁ ଯେତେବେଳେ ପ୍ୟାସିଭ ରେ କନଭର୍ଟ କରୁଥିଲେ ଆମେ କଣ ଲଗାଉଥିଲେ? ବି ବସୁଥିଲେ। କଣ ବସୁଥିଲେ? ବି। ସେପଟେ ଲେଖିବା can ପାଇଁ କଣ ଲଗେଇବା ଆମେ? We can be, କଣ ଲଗେଇବା?
We can
We can be helped
Helped by Smita.
by Kasmita. Very good. Next, Santosh bhai is watching our Facebook live class. तो आपको हमें मतलब पैसिव कन्वर्ट करुछि कौन हबो? Our Facebook live class. आपको आसिबो our Facebook live class is परे कौन बसिबो?
Is Is being watched
कहतिली कंटिन्यूअस परे being कौन बसिला? Being watched
by Santosh Bhai.
by Santosh bhai. Next लिखिबी आउरी क्वेश्चंस करिबा। लिखो। अरे देखि देखि लिखବାର ଅଛି କି? ରୁଲ୍ସ ତ କହିଲି ଫଟ।
ସେଣ୍ଟେନ୍ସ ତ ଦେଖିବା, କ୍ୱେଶ୍ଚନ ଆକ୍ଟିଭ ସେଣ୍ଟେନ୍ସ ଟାକୁ ଲେଖିବାର ଅଛି ତ।
ବୁଝିପାରିଲେନି?
ଯୋଉ କ୍ୱେଶ୍ଚନ ଦେଇଛନ୍ତି ଆକ୍ଟିଭ କୁ ପ୍ୟାସିଭ କରିବା, ଆକ୍ଟିଭ ଟାକୁ ତ ଲେଖିବାର ଅଛି ଫାର୍ଷ୍ଟ, ତାପରେ ସିନା ପ୍ୟାସିଭ କରିବୁ।
ଓକେ, ସମୟ ହଉନି କହୁଛ?
ସାର୍, ଆମେ କ୍ୱେଶ୍ଚନ ଲେଖିନୁ ସାର୍ ସେଇଟା।
କ୍ୱେଶ୍ଚନ୍ସ ଲେଖିନ? Okay, take your time.
ଲେଖୁନୁ, ଆମେ ବହୁତ।
ନାଇଁ, କ୍ୱେଶ୍ଚନ୍ସ ଲେଖିଦିଅ, ଘରେ ଯାଇକିନା ସଲ୍ଭ କରିବ, ବେଷ୍ଟ ହବ ନା? ଭିଡିଓ କ୍ଲାସ ତ ଅଛି, ତମ ପାଖରେ ଅପସନ ଅଛି ଚେକ୍ କରିବା ପାଇଁ ହେଲେ ବେଷ୍ଟ ହବ। ଖାଲି କଣ ଲେଖ, କ୍ୱେଶ୍ଚନ୍ସ ଲେଖ, ସଲ୍ଭ କରିବ ଘରେ ଯାଇକିନା। ମୁଁ ଏଠି କ୍ଲାସରେ ସଲ୍ଭ କରିବା ପାଇଁ ଅଛି। ଘରେ ତୁମର ପ୍ରାକ୍ଟିସ କୁ ପ୍ରାକ୍ଟିସ ହେଇଯିବ, ରିଭିଜନ କୁ ରିଭିଜନ ହେଇଯିବ। ବେଷ୍ଟ ଆଇଡିଆ ସେୟା କର। ଲିଭେଇ ଦଉଛି, ଲିଭେଇ ଦେବି।
ହଁ ସାର୍, ଲିଭିଦିଅ।
ହଁ sir.
Done done done.
Done.
ଲିଭେଇ ଦଉଛି। ନେକ୍ସଟ କ୍ୱେଶ୍ଚନ ଦେଖ ଫଟାଫଟ। He will guide us. Next, Niranjan sir has donated the money. Niranjan sir has donated the money. Next, an arrow killed the tiger. କଣ ଅଡ ଲାଗିଲା? କଣ ଅଡ ଲାଗିଲା? Next, I do not know the address.
Sir, ସେ କହିଲେ an arrow.
Sir, ସେଟା ଏ ହବ, A R.
An arrow killed the tiger. I do not know the address. Next. I will inform them. I will inform them. Passive convert କର ଫଟାଫଟ।
We will be guided by her.
Okay, କଣ ହବ?
We will be guided by We will be guided by her.
We ଆକୁ ଆସିଲା, କଣ ହବ? We will be guided by her. Next, Niranjan sir has donated the money.
The money has been donated by Niranjan sir.
କଣ ହବ? The money Has କଣ ଲଗେଇବା?
Been
Been. ଆରେ ବାପରେ, ସମସ୍ତେ ଏତେ ମାହିର ହେଇଗଲ। Has been donated by M sir.
Niranjan sir.
Next, an arrow killed the tiger.
Tiger was killed by was killed.
କଣ ହବ? The tiger Past simple ଅଛି, past indefinite ଅଛି, କଣ ଲଗେଇବା ଆମେ? Past ଅଛି, କଣ ଲଗେଇବା? The tiger was killed.
Was killed by
Kill ର କୋଉ ଫର୍ମ ରହିବ? Third form. Kill ହେଲା by an arrow. Next, I do not know the address. ଆଗକୁ ଆସିବ, କଣ ହବ? The address.
The address.
I do not know ଅଛି ନା ନେଗେଟିଭ ସେଣ୍ଟେନ୍ସ, ଯାକୁ ମୁଁ ପଜିଟିଭ କଲେ କଣ ହବ? I know the address.
I know the address.
Negative କଲେ କଣ ଲଗେଇଲି? I do not know the address. ଯଦି ଆମେ ଆକୁ ପଜିଟିଭ ରେ କନଭର୍ଟ କରୁଛେ କଣ ହବ? I know the address.
I
ତ I know the address କୁ ଯେତେବେଳେ ଆମେ କନଭର୍ଟ କରୁଛେ ପ୍ୟାସିଭ ରେ କଣ ହବ?
The address is known to me.
Was is
ଆକୁ ଯଦି ମୁଁ ପଜିଟିଭ ସେଣ୍ଟେନ୍ସ ରେ କନଭର୍ଟ କରୁଛି, କଣ ହବ ମୋର? I do not know the address. ଆକୁ ଯଦି ମୁଁ ପଜିଟିଭ ସେଣ୍ଟେନ୍ସ ରେ କନଭର୍ଟ କରୁଛି, କଣ ହବ? I know the address.
No.
ଏହା ନା ନେଗେଟିଭ ସେଣ୍ଟେନ୍ସ ଥିଲେ I do not know the address. Positive sentence ହେଲେ କଣ ହବ? I know the address. ଯଦି ମୁଁ ଆକୁ ପ୍ୟାସିଭ ରେ କନଭର୍ଟ କରୁଛି, କଣ ହବ? ୟାକୁ ଆସିବ the
Is known by
address is, କାହିଁକିନା ପ୍ରେଜେଣ୍ଟ ଅଛି, is ଲଗେଇଲି, address is known,
By me.
no mu known, known ର third form ର known କଣ ହବ?
By me.
Known to me ଲାଗିବ। Clear? The address is known to me. No ପାଇଁ ଦେଖ, ଲାଷ୍ଟ କହିଥିଲା ମେରି, no, restrict, ଏସବୁ ୱାର୍ଡ ରେ କଣ ଲାଗିଥାଏ? ଟୁ ଲାଗିଥାଏ। ତ ଲେଖିବ the address is known to me. Clear? ଯଦି ମୁଁ ଆକୁ କନଭର୍ଟ କରୁଛି କୋଉଥିରେ? ୟାକୁ ଯଦି do not ଲାଗିଛି ନା, ଆକୁ ଯଦି କନଭର୍ଟ କରୁଛି କୋଉଥିରେ? ପ୍ୟାସିଭ ରେ କନଭର୍ଟ କରୁଛି, ଠିକ ଗୋଟେ ସିମ୍ପଲି ଖାଲି କଣ ଲଗେଇବାର ଅଛି? Not. The address is not known to me. The address is, what happened? कुछ है क्या? The address is not known to me. Next, I will inform them. କଣ ହେଲା? I will inform them.
They will be informed by They.
Them ର subjective form କଣ ଆସିବ? They. କଣ ବସେଇଲା ଆମେ?
They will be.
They. ଆଉ will ଲାଗିଛି ନା, କୋଉଥିରେ ଅଛି? ଫ୍ୟୁଚର ସିମ୍ପଲ ରେ ଅଛି ବା ଇନଡେଫିନାଇଟ ରେ ଅଛି। ୟା ପାଇଁ କଣ ଲଗେଇଲି ମୁଁ?
Will be.
ବି। ଇନଫର୍ମ ପାଇଁ କଣ ଲାଗିଲା? ଇନଫର୍ମ ବାଇ। ବାଇ ପରେ I ର କଣ ହେଇଯିବ? ଏଜେଣ୍ଟ ପାଇଁ କଣ ଲଗେଇବା?
Me.
I କୁ I ର ଅବଜେକ୍ଟ ଫର୍ମ କଣ ରହିବ? ମି। କ୍ଲିୟର ହେଲା? ଖେଳ ବୁଝା ପଡୁଛି? ମଜା ଲାଗୁଛି ଖେଳ? ହଁ, ନେକ୍ସଟ କ୍ୱେଶ୍ଚନ ଯିବା, ଲିଭିଦେବି।
Video video just ଏବେ ଖାଉଥିଲେ।
ହଁ, ନେକ୍ସଟ ଆକୁ ଯିବା। କ୍ୱେଶ୍ଚନ ଲିଭେଇ ଦଉଛି, ଲିଭେଇଦେବି ନା?
ହଁ sir.
Next.
Sir, हम लोग जाएंगे,
हाँ जी, 5 मिनट खत्म कर लेंगे।
थोड़ा समझना भी है सर, सर से बोल।
हाँ ठीक है, आप चल जा सकते हैं। ये तो क्लियर हो गया ना आपका? हाँ ठीक है, जाइए। नेक्स्ट, किरण वाज, नेक्स्ट लिखो, Kiran was selling the books. Kiran was selling the books. Kiran was selling the books. Next, he bought the two states. He bought the two states. She is watching tennis. Next. Manu, नहीं देखो नहीं, देखो, Niharika must save money. ମତେ ଖାଲି କୁହ, ଆକୁ ପ୍ୟାସିଭ ରେ କନଭର୍ଟ କର ଫଟାଫଟ।
The books were sold by Kiran.
The books ଆକୁ ଆଣିଲି,
Were, no, sorry, wait. The books were being sold by Kiran.
Books continuous ଅଛି, Continuous ପାଇଁ ଯେହେତୁ ବୁକ୍ସ ଅଛି କ୍ୟାପିଟାଲ, ଦେଖ ବେଟା ଧ୍ୟାନ ଦିଅ, ତ ବେଟା କଣ ଅଛି ଏଟା?
Were being sold.
The books ଅଛି। ବୁକ୍ସ ପାଇଁ ମୁଁ ୱାଜ ବସେଇବି ନା ୱେର ବସେଇବି?
Where books were
were ବସେଇବି। Very good. The books were, ତ Cell
Being sold.
being sold by Kiran.
ର Past participle କଣ ହବ? ସୋଲ୍ଡ।
Were being sold.
okay, ଯେହେତୁ କଣ୍ଟିନ୍ୟୁଅସ ରେ ଅଛି, କଣ ଲଗେଇବା ଏଠି? ବିଙ୍ଗ ଲଗେଇବା। କଣ ଲଗାଉଥିଲେ ଆମେ କଣ୍ଟିନ୍ୟୁଅସ ପାଇଁ? ମନେ ପଡିଲା ବିଙ୍ଗ ର କାହିଁ କୋଉଠି ୟୁଜ କରାହଉଥିଲା? କଣ୍ଟିନ୍ୟୁଅସ ଫର୍ମ ରେ ଅଛି ନା? ସେଲିଂ, ୱାଜ ସେଲିଂ କଣ୍ଟିନ୍ୟୁଅସ ରେ ଅଛି, ପାଷ୍ଟ ରେ ଅଛି, ପାଷ୍ଟ କଣ୍ଟିନ୍ୟୁଅସ ରେ ଅଛି। ତ କଣ ଲଗେଇଲେ ଆମେ? The books were being sold.
Were being sold by Kiran.
କଣ ଲଗେଇଲେ? Sold by Kiran.
By Kiran.
Clear ହେଲା? ସେଇଭଳି କହ, he bought the two states.
The two states were bought by him.
But the two states କଣ ହବ?
The two states were bought by him.
Two states bought by him.
The two
States
States were bought by him.
were
Bought by him.
Bought by Sentence ମୋର ଠିକ ଅଛି?
By him.
ସେଣ୍ଟେନ୍ସ ମୋର ଠିକ ଅଛି କି?
Steaks was bought. Was bought.
Okay, ମୁଁ ଆକୁ ରେଡ୍ ମାର୍କ ଦଉଛି। ହେଲା, ଭୁଲ ଅଛି ନା। Next, she is watching tennis. କଣ ହବ?
Tennis is being watched by her. Is being watched.
ଗୋଟେ କାମ କରୁଛି, ମୁଁ ଲେଖୁଛି।
Watched.
She is playing marbles. She is playing marbles. Marbles ଜାଣିଛ ତ? ବାଟି ଖେଳୁଥିଲ ପିଲାବେଳେ? ହଁ, ଭେରି ଗୁଡ୍। ଯେ ଜାଣିଛି ଖେଳି, ସେ ଜାଣିଛି। ଆଜିକାଲି ଖେଳୁନାହାନ୍ତି ବୋଧେ ନା? ଖେଳୁଛନ୍ତି?
ସାର୍, ପବଜି ଖେଳୁଛନ୍ତି ସାର୍ ବହୁତ ଟାଇମ୍।
ଆଚ୍ଛା, ତ ଆଜିକାଲି ସବୁ ତ ମୋବାଇଲରେ ବିଜି ଆଜିକାଲି ପିଲା। ସେମାନେ କଣ ଜାଣିବେ କଞ୍ଚି ଖେଳିବା, ବ୍ୟାଟି ଖେଳିବା? ମୁଁ ପିଲାବେଳେ ଖେଳୁଥିଲି। She is playing marbles.
Played by her.
Next, okay, ମତେ କୁହ କଣ ହବ?
Marbles
Marbles
Are being played.
are
Being played by
Played by her.
By Her.
Her.
Okay, ଆକୁ ମୁଁ ରେଡ୍ ମାର୍କ ଦଉଛି। ଓକେ, ଲେଖ ଲେଖ, ହେଡିଂ ଦିଅ। ହଁ, ଏଠି ଲେଖୁଛ ନା? Words that seems plural but they are actually singular. They are actually କଣ ସେମାନେ?
Singular.
Singular. Clear? Words that seems plural, words that seems plural but they are actually କଣ ଅଛି ସେମାନେ? That seem plural but they are actually କଣ ସେମାନେ? Singular ହେଇଥାଏ। କଣ କଣ ହେଇଥାଏ? ଫାର୍ଷ୍ଟ ଯେମିତି ଏଇଟା କହିଲି, ଟୁ ଷ୍ଟେଟ୍ସ, ଏଟା ଗୋଟେ କଣ?
ମୁଁ କହିଥିଲି was bought by him.
ସେଇ ତ କହୁଛି, ଟୁ ଷ୍ଟେଟ୍ସ କଣ? ରାଜ୍ୟ କେମିତି କିଣିବ ସିଏ?
କିଣିପାରିବ।
ରାଜ୍ୟ କିଣି ପାରିବ କି ତମେ? କୌଣସି ରାଜ୍ୟକୁ, ଓଡ଼ିଶାକୁ ତମେ କିଣି ପାରିବ? ଆରେ, ଟୁ ଷ୍ଟେଟ୍ସ ଅଛି ବୁକ୍ ବାଇ ଚେତନ ଭଗତ।
ଓକେ।
ଟୁ ଷ୍ଟେଟ୍ସ କିଏ ଲେଖିଛି?
ଚେତନ ଭଗତ।
ଚେତନ ଭଗତର ଗୋଟେ ବହି ହଉଛି ନା? ମୁଭି ବି ଅଛି।
ନଭେଲ।
ନୋଭେଲ୍ସ ଗୋଟେ। ହଁ, ତ ଯେ ଫାର୍ଷ୍ଟ ପଏଣ୍ଟ ଲେଖ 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 ଲେଖ। Name of a books, name of books, name of books. The Ramayanas କଣ ଲେଖୁଛି? The Mahabharatas. S ଲାଗିଛି, but they are actually କଣ ସେମାନେ?
Singular.
Singular. Name of books କଣ ହେଇଥାଏ? ଲାଗିଥାଏ ସେମାନେ କଣ? ସେଇଭଳି ନେମ୍ ଅଫ ବୁକ୍ସ ପରେ କଣ ଆସିବ? ନେମ୍ ଅଫ ଡିଜିଜ କଣ ଅଛି? ନେମ୍ ଅଫ ଡିଜିଜ, ଡିଜିଜ ର ନାଁ ଗୁଡାକ ବି କଣ ହେଇଥାଏ ସବୁବେଳେ? ସିଙ୍ଗୁଲାର। ଯେମିତି କହିଲି, ଫର ଏକ୍ସାମ୍ପଲ ଯେମିତି କହିଲି, ଦି ମମ୍ପସ, ଦି ମିଜଲ୍ସ, ମିଳିମିଳା, ମିଜଲ୍ସ କୁହାଯାଉଛି ନା? ଏକ୍ସାମ୍ପଲ ଯେମିତି, ଏକ୍ସାମ୍ପଲ ନେଇଯିବନି, ମିଜଲ୍ସ ଲେଖିଦିଅ, ମିଜଲ୍ସ। କ୍ଲିୟର? ସେଭଳି ନେମ୍ ଅଫ ସ୍ପୋର୍ଟସ କଣ ଲାଗିଲା? ମନେକର ଫର ଏକ୍ସାମ୍ପଲ କହିଲି, କଣ କହିଲି? ଦି ଟେନିସ୍, ଟେନିସ୍ ଏସ୍ ଲାଗିଛି। ଫର ଏକ୍ସାମ୍ପଲ ଯେମିତି କହିଲି ପ୍ଲେଇଂ ମାର୍ବଲ୍ସ, ଏସ୍ ଲାଗିଛି। ତମେ ପ୍ଲୁରାଲ ଲଗେଇବା କି କଣ ଲଗେଇଦେଲ? ଭୁଲ କରିଦେଲ, ଦେଖିପାରୁଛ ନା?
Is being played by her.
Is being ହବ। କଣ ହବ ଏଠି ବି? କଣ ହବ? The two states were ହବ କି?
Was.
Was ହବ। କାହିଁକି?
ମୁଁ ସେଟା ହିଁ କହୁଛି ସାର୍ ମୁଁ।